ଚାଲ କରିବା ମକର ଚାଉଳ।
ମକର ଚାଉଳ, ମକର ଚାଉଳ କଣ ପୂଜା ହବ?
ମକର ଚାଉଳ ତୁ ଭିଡ଼ିଓ କରିବୁ ବୋଲି ମୁଁ ଜାଣିନି। ଅଦା ଆଗେ ଛେଚିକି ପକେଇ ଦେଇଛି ଚାଉଳରେ।
ହଁ, ଚଳିବ।
ଆଉ ଖାଲି ରାଗମରିଚ, ରାଗମରିଚ ପଡ଼ିବ। ଆଗରୁ ପଡ଼ି ଯାଇଥିଲା ଟିକେ, ସେ ଦିଅଙ୍କ ପାଇଁ ହେଇଥିଲା।
ତାପରେ?
ଆଉ ନଡ଼ିଆ। ନଡ଼ିଆ।
ଏ ଆଜି ସ୍ପେଶାଲ ହବ ଆଉ।
ନଡ଼ିଆ, କଦଳୀ। କଦଳୀ ପଡ଼ିଥିଲା ସେଥିରେ ଦୁଇଟା ପୂଜାରେ।
ହଉ, ଠାକୁରଙ୍କ ପାଇଁ ଯୋଉ ହେଇଥିଲା।
ହେଇଥିଲା।
ଏଟା ପଛରେ
ପୂଜାକୁ ଏଟା ସବୁ ଅମୁଲ ପଡ଼ିବ ତ।
ହୁଁ ହୁଁ
ଅମୁଲ ପଡ଼େନି, ପୂଜା ହବ ଈଶାଣଙ୍କର।
ପୂଜା ହେଇନି ବୋଲି ଆମର ଆଗେ କରିକି ପୂଜା କରିଦେଇଛ ଆଉ।
ନାଇଁ, ଖାଲି ସେମିତି କଦଳୀ, ନଡ଼ିଆ, ଏଇ ଏଟା ଅଦା, ରାଗମରିଚ, ଏଇଟା ପକେଇକି ଈଶାଣ ପୂଜି ଦେଲି।
ହୁଁ ହୁଁ
ତାପରେ ଆମ ପୂଜା ହବ।
ଆମେ ଖାଇବା ସ୍ପେଶାଲ ଆଜି, ସ୍ପେଶାଲ କି କରିବା ଆଉ। ଏଟା କଣ ଗୁଡ଼?
ସେଟା ଗୁଡ଼। ଆଉ ଗୁଡ଼ ପକେଇଥିଲି।
ପକେଇଥିଲ ବୋଲି ଅଳ୍ପ ପକଉଛ।
ସେଥିରେ ପକେଇ ଦେଇଥିଲି ଈଶାଣ ପୂଜାକୁ ପକେଇ ଦେଇଥିଲି।
ଆଉ ରାଗ ମରିଚ ପକେଇଲନି ଏଇଟା?
ଆଉ ବେଶୀ ରାଗ ହେଇଯିବ ବୋଲି।
ଅଦା ଛେଚିଥିଲ?
ଅଦା କେତେ?
ଆମର ଦେଖିପାରୁଥିବେ, ଏଥିରେ ପୁଣି ପଡ଼ିଛି କ'ଣ କ'ଣ ମୁଁ କହିଦେଉଛି। ଏଥିରେ ପଡ଼ିଛି, ଆଗେ ନେଇଯାଇଛି ଚାଉଳ। ଚାଉଳକୁ ଭିଜେଇକି ଗ୍ରାଇଣ୍ଡର କରିବେ, ନହେଲେ ଛେଚି ପାରିବେ, ଯାହା ଯେମିତି ଯାହାର ଯୋଉ ଇଚ୍ଛା। ଆଉ ତାପରେ ପଡ଼ିଲା କ'ଣ?
ଅମୁଲ।
ହଁ, ପକା। ଏବେ ଆମର ଏଠି ନେଇଯାଇଛୁ ନଡ଼ିଆ ଆଉ କଦଳୀ, ଚାଉଳ, ଗୁଡ଼, ତାପରେ ହିଁ ରାଗମରିଚ, ଅଦା ସବୁ ପଡ଼ିକି ହିଁ ହବ ଆଜି।
ରାଗମରିଚ।
ବଢ଼ିଆ ଲାଗିବ ଆଉ। ଏତ ବାସି ଖାଇଲେ କି ବଢ଼ିଆ ଲାଗେ ନୁହଁ? ପିଠା କଲେ କି?
ବାସି ଖାଇଲେ କି ବଢ଼ିଆ। ଯୋଉ ଧର୍ମ ଦେବତା ପୂଜାକୁ ମକର ଚାଉଳ ବଳିଥିଲା।
ହୁଁ, କରିଥିଲ?
ମୁଁ କରିଥିଲି ଯେ ପିଙ୍କି କହିଲେ, ହେଲେ ପିଙ୍କି, ମକର ଚାଉଳ ଛୁଆ ଲାଗି କରିଦେଲୁ। ଯୋଉ କି ଯୋଉ
ବଢ଼ିଆ ଲାଗିଲା ଆ?
ଆମେ ବାବା, ପିଙ୍କି, ମୁଁ, ତୁ ତ ବାପା ଥିଲୁ।
ହୁଁ ହୁଁ ଖାଇଦେଲୁ।
ଆମେ ଖାଇଦେଲୁ।
ନାଇଁ ନାଇଁ, ବଢ଼ିଆ ଲାଗିବ। ବାସିଟା ହିଁ କଲେ ବଢ଼ିଆ ଟେଷ୍ଟି ଲାଗିବ। ଏବେ ମାମା ଚକଡ଼ି ଦେଉଛନ୍ତି। ଆମେ ପୁଣି ବାହାରିବୁ ମନ୍ଦିରକୁ। ମନ୍ଦିର ଯିବା, ମନ୍ଦିର ଯାଇକି ଆଜି ଦର୍ଶନ କରିବା, କାହିଁକି ନା ମକରରେ। ମାମା, କେତେଟା ରାତିରେ ଉଠିଥିଲ?
2ଟା।
2ଟାରୁ ହିଁ ମକର ବୁଡ଼ ଦେଇଛ? ମକର ବୁଡ଼ 2ଟାରୁ ଦେଇକି ଗାଧେଇକି ମନ୍ଦିରକୁ ଗଲେ ସେ ରାତି ରାତି?
ହଁ, ରାତିରୁ ଗାଁକୁ ଆଇଲୁ। 2ଟାରୁ ଉଠି ସବୁ ଗାଁ ବୁଲିଲୁ, ହରିକୀର୍ତ୍ତନ କଲୁ।
ହଁ ହଁ
ହରିନାମ ନେଇକି ପେଟିନାଥଙ୍କ ମନ୍ଦିରକୁ ଗଲୁ, ନାଗରାଜ ପାଖକୁ ଗଲୁ, ଗ୍ରାମ ଦେବତୀ ପାଖକୁ ଗଲୁ।
ଇଆଡ଼େ ଅନଉନ ମତେ। ହଁ, ତାପରେ?
ଗ୍ରାମ ଦେବତୀ, ନାଗର ରାଜା ସବୁ ଯାଇକି ଆସିଲୁ ଘରକୁ ସକାଳ 5ଟା।
ଏଇଥିରେ କଣ ଲୁଣ ପଡ଼ିବ କି ନା ନାଇଁ?
ଲୁଣ
ପକେଇ ଦିଅ, ପକେଇ ଦିଅ ଗୁଡ଼ ସବୁ ଯାକ। ଆଉ ବଢ଼ିଆ କଲରଟା ଦେଖାଯାଉଛି। ଭଲ ଭାବରେ ମିକ୍ସିଂ କରିଦେଲେଣି। ଆମେ ମନ୍ଦିରରୁ ଆସିଲେ ହିଁ ଚାଖିକି କହିବୁ ତମ ହାତରେ କେମିତି ଯାଦୁ ଅଛି ଆଉ।
ଯୋଉଟା କଲି ସବୁ ସ୍ୱାଦ ହବ ଆଉ।
ଆହା, ନାଇଁ ନାଇଁ, ବହୁତ ଭଲ ଲାଗେ।
ମଣ୍ଡା ପିଠାଟା ସେଦିନ କେମିତି କହିଲେ?
ବଢିଆ ହେଇଥିଲା। ମୋ ବାପା ଖାଇକି କହିଲେ, ମଣ୍ଡା ପିଠା କାହାର ବଡ ବୋହର ଦେଇଥିଲେ କି? ମୁଁ କହିଲି, ନା ନା, ବଡ ବୋହର।
ମାମା ଶିଖେଇଲେଣି ବା, ମାମା ଶିଖେଇଲେ, ବଡ ବୁଢୀ ହେଇଗଲେ ବୋଲି ମାମା ସବୁ ଶିଖୁଛି ଆଉ।
ମୁଁ କହିଲେ ନା, ପିଠାଟା ତମର ଆଜି ବେତୁଲୁରୁ ଆସିଥିଲା କି? ମୁଁ କହିଲି, ନା ନାଇଁ, ଆମର ଘରେ ହେଇଥିଲା।
କହିବେ ଆମ ବଡ ଶାଶୁଠୁ ଆମ ଶାଶୁ ଭଲ କଲେ ଆଉ ଖୁଣି ଖୁଣିକି।
ନାଇଁ, ଖୁଣିଲେ ତ ହିଁ ହବ ଆଉ।
ଖୁଣି ଖୁଣିକି ହେଇଗଲାଣି। ଆଉ କଣ କରିବା, ବଡ ବୋହୂ ତ ବୁଢୀ ହେଲା, ଆଉ କରିବ ସେ ତ ଚାଲିପାରୁନି ଏବେ ବାଟ।
ଆଉ କଣ କରିବା, ହଁ। ନା ନା, ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରି ଆସିଛନ୍ତି, ଆଗକୁ ବି କରୁଛନ୍ତି।
କଣ କରିବା, ସେ ତ ବୁଢୀ ହେଲା।
କାଇଁ ଟିକେ ଦେଖେଇଦେଲ ଟିକେ। ଓହୋ, ବଢ଼ିଆ
ମକର ଚାଉଳ।
ବଢ଼ିଆ ହେଇଛି, କଲରଟା ବଢ଼ିଆ ଦେଖାଯାଉଛି ଏଥିରେ।
ଆଜି ଖାଇବୁ ମକର ଚାଉଳ, ଅମୁଲ ପଡ଼ିଛି ମାନସ। ହଁ, ତୁ ଖାଇବୁ ନା? ମକର ଚାଉଳ ହେଇଗଲା। ମକର ଚାଉଳ କଣ କରୁଛି ଜାଣିନୁ? ତୁ ଆଜି ଖାଇବୁ। ତୁ ଖାଉନୁ ତା ଗଇଠା ଯାଉ ଖାଇଲୁନି, ଆଉ ସୋମବାର ଦଶମୀ ଦିନ ଖାଇଲୁନି, ଆଜି ଖାଇବୁ।
ଆମର ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଆମେ ମନ୍ଦିର ସମସ୍ତେ ହିଁ ଆସିଛୁ। ଆଉ ଆଗକୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଭଗବତୀ ଯିବୁ, ଭଗବତୀ ମାଆଙ୍କୁ ଦର୍ଶନ କରିକି ପୁଣି ଆସିକି ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଚାଲ, ଏମିତି ନାହାନ୍ତି, କାହିଁକିନା ଲୋକ ସବୁ ପଳେଇଲେଣି। ଆଉ କୀର୍ତ୍ତନ ଚାଲିଛି ଆଜି, ଯେହେତୁ ମକର ସଂକ୍ରାନ୍ତି, ଆଜି ଠାକୁରଙ୍କ ପାଖରେ କୀର୍ତ୍ତନ ଚାଲିଛି। ପୁଅ, କୁଆଡ଼େ ଆସିଛୁ ବୁଢ଼ା? ଏ ମନ୍ଦିରକୁ ଆସିଛି ଏଠି। ମନ୍ଦିରରୁ କୋଉଥିରେ ଆସିଛୁ? କାଥିଲେ କା କହୁଛି ମୁଁ ସେଇଠି ବସି। ମନ୍ଦିରରେ ଦେଖା ହେଇଗଲା ଆମର ଗୋଟେ ସଖୀ। ସଖୀ ସାଙ୍ଗରେ ଆମେ ଏଇନେ ଗପୁଛୁ। ସଖୀ, କ'ଣ ଟିକେ କହିଲ?
ସଖୀ କିଛି କହି
ଏ ଇଆଡ଼ା, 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 ସତରେ ଇଆଡ଼ା। ଏ ଟିକେ ଟିକେ ଆଇଲୁ ଟିକେ।
ଦେଖାଯାଉଛି।
ତୁ ବହୁତ ଭଲ ଦେଖାଯାଉଛି, କାହିଁକି ନା ଆମର କ୍ୟୁଟି ବିୟୁଟି, ଆମର ସାନ ଭଉଣୀ ଆଉ ଇଏ ମଝିଆଣୀ ଭଉଣୀ।
ନାଇଁ, ମଝିଆଣୀ।
ଆଉ ଦେଖୁଥିବେ, ଆମେ ତିନି ଗୋଟି ବାହାରି ପଡ଼ିଛୁ।
ଇଏ ସାନ କେତେ ବଡ଼ ଦେଖାଯାଉଛି ଦେଖୁନା।
ନାଇଁ ନାଇଁ, ନମି ଆଉ ନମିତା, ଆମ ଗାଁକୁ କେବେ ଯିବୁ କହ, କହ, କେବେ ଯିବୁ?
ଆର ବର୍ଷ।
ଆର ବର୍ଷ ନହେଲେ ଯିବୁନି। ଆମ ଯା ପୁରା ହେବେ ସାନ।
ପଡ଼ିବୁ, ଦେଖିକି ଦେଖିକି। ନାଇଁ ଆପଣ।
ଆଉ ବୁଲିକି କେମିତି କ'ଣ ଲାଗିଲା କ'ଣ?
ବହୁତ ଭଲ ଲାଗିଲା, କାହିଁକିନା ପାହାଚ ଚଢି ଚଢି ହାଲିଆ ହେଇଗଲୁ। ଆଉ ଆଜି ତ କିଛି ଖାଇବୁନି ସଂକ୍ରାନ୍ତି, ଆଉ କାଲି ନହେଲେ ଆସିବା। ସେଇଟା କି ଘର ହେଇଛି ଗୋଟେ?
ଇଟା ତିଆରି ହେଉଛି।
ନା?
ଚାଲ ଉପରକୁ। କରିବାକୁ ତ ମକର ମେଳା ସକାଳେ ତ ଯାଇଥିଲୁ, ବୁଲୁଥିଲେ, ଦେଖୁଥିବେ। ତ ଆଜି ଆମେ ପପୁ, ମୁଁ, ଆମେ ସବୁ ଏବେ ବାହାରି ପଡ଼ିଲୁ। ଏବେ ଚାଲିବୁ ମକର ମେଳା ଦେଖିବା ପାଇଁ। ଆଉ ଚାଲ ଚାଲ ଯିବା, ଚାଲ। ବସ ବସ ବେଗି ବସ। ଆମର ଏବେ ବସି ପଡ଼ିଲେ ଗାଡ଼ିରେ ସବୁ। ବସ ବସ ପବରେ। ଚାଲ, ଆମେ ଏବେ ଚାଲିଲୁ, ତାପରେ ଦେଖିବା ସେଠି।
ଆଗରେ ଅଛନ୍ତି ସାଙ୍ଗ ସବୁ।
ହଁ, ସବୁ ପହଲା ଫହଲା ସବୁ ଅଛନ୍ତି। ଆମେ ଯିବା, ତାପରେ ଦେଖିବା। ଆମେ କ୍ୟାମେରା ଅନ୍ ହବ ଘଣ୍ଟିଶିଳାଟି ନା କ'ଣ? ଚାଲ, ଆମେ ଏତିକି ରହୁଛୁ, ମିଶିବା ପୁଣି ଆଗରେ। ଆଉ ଚାଲ, ଆସିଲୁ ଘଣ୍ଟିଶିଳା। ଆଉ ଘଣ୍ଟିଶିଳା ଆପଣ ଦେଖନ୍ତୁ ଭିଡ଼ ଆଜି ହାଫ୍ କିଲୋମିଟର ଦୂରରୁ ଦେଖୁଛନ୍ତି। ଏତେ ଗାଡ଼ି ଗୋଟେ ଲାଇନ୍, ଏପଟେ ଦୁଇ ପଟ ଲାଇନ୍ ଗାଡ଼ି ଅଛି। ଲୋକଙ୍କୁ ଭିଡ଼ ଆଜି ଜୋରଦାର, ଅଧିକ ଭିଡ଼ ଆଜି। ଆଉ ଚାଲ, ପାଖକୁ ଟିକେ ଯିବା, ଦେଖିବା କେତେ କେମିତି କ'ଣ ଭିଡ଼। ଗାଡ଼ି ତ ଦେଖିକି ଜଣାପଡ଼ୁଛି ଭିଡ଼ ଆଜି ଅଧିକ ଥିବ ଜଣାପଡ଼ୁଛି। ଆଉ
କଣ କହିଲ ମୂର୍ଖ, କଣ କହିଲୁ ତୁ? ପାପସ୍ପର୍ଶ ଅସ୍ପର୍ଶ ମାଟି ଦିବସରେ ପତି ମୋର ନଛୁଇବ ଅଙ୍ଗ। ତୁ ମୂର୍ଖ ଖାଇଲେ କେଶ ତୁମ୍ଭର।
ମୋର ପହଲା ଏବେ କ'ଣ ନେଲେ?
ବର୍ତ୍ତମାନ ପାମ୍ପଡ଼, କୁରକୁରୁ ସବୁ ଯାଇକି ଆଗକୁ ଅଛି ଆଖୁ।
ପପୁ ଆମେ ଆଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ପପୁ ନେବେ ଆସିଲା। ପପୁ, ଆପଣ କ'ଣ ଆଣିଛନ୍ତି?
ତେଲ ଦେଖୁଥିବି କେମିତିଆ ସେଠି ଆଉ ଭଲ ତେଲଟା ଦେଖିବୁ।
ଭଲ ନାଇଁ, ଚାଲ।
ଏଇ।
ଏବେ ବରକୋଳି ଦେଖୁଥିବେ, ବହୁତ ସୁନ୍ଦର। ଯୋଉ କୋଳି ଆଜି ଯିବ ପାମ୍ପଡ଼ ଗଲା କୋଳି। ମସଲା କେତେ? ମସଲା କୋଳି
30 ଟଙ୍କା 250।
ହଉ, ଏଇଥିରୁ ଦେଇଦିଅ ଅଧା ଅଧା କିଲୋ ଦୁଇଟା। ଏବେ କୋଳି ନେବା, ଦେଖୁଥିବେ ବହୁତ ସୁନ୍ଦର କୋଳି, ମସଲା କୋଳି, ସେଥିରୁ 250 ନେବା। ଏଠୁ ମସଲା ପୁରୀର ସବୁ ମସଲା ମସଲି ପଡ଼ିଛି। ସବୁ ଲୋକ ତ ଭିଡ଼ ଦେଖୁଥିବେ ଆଉ ଲୋକ ତ ସବୁ ଭିଡ଼। ଏଇଠି ଆଖୁପଣା ଏସବୁ ଆମର ଦେଖୁଥିବେ। ଇଏ ଭେଜ୍ ଚାଉମିନ ଏଇଟା ସବୁ ତ ଦେଖୁଥିବେ, ଭିଡ଼ ପ୍ରବଳ ଭିଡ଼ ସବୁ ଚାଲିଛି ଏଠି। ଆଉ କିଛି ନାହିଁ। ଏଠି ସବୁ ଏଇ ସାଧା ଚାଉମିନ। ସାଧା ଚାଉମିନ, ଭେଜିଟେବୁଲ, ପିଆଜ ଫିଆଜ ପଡ଼ୁନି କି? ପିଆଜ ଫିଆଜ।
ଘରକୁ।
ସାଧା ଚାଟ, ପିଆଜ ତ ପଡୁଛି, ସଂକ୍ରାନ୍ତି ପିଆଜ। ଏପଟେ ସବୁ ଗୁପଚୁପ ଷ୍ଟଲ୍, ice cream stall, ice cream stall. ଏସବୁ ଲୋକ ତ ଦେଖୁଥିବେ ବହୁତ ଭିଡ଼। ଏବେ ଆମର ସଇଲା ବୁଲାବୁଲି, ତାପରେ ଆମେ ଯିବା ଆଉ ତାପରେ ମିଶିବା ଗୋଟେ ନୂଆ ଭିଡ଼ିଓରେ। ଆଁ ଆସିଯାଇଛନ୍ତି ଆମର ସବୁ ଚାଟ୍ ଖାଇବେ ଆଉ। ଏ ଭାଡ଼ୁ ବାଡ଼ୁ ନାହିଁ, ଧୀରିବ। ଭିଡ଼ିଓ ହେଉଛି, ଧୀରିବ। କ'ଣ କରିବୁ? ଚପଲ ବାଡ଼େଇ ବାଡ଼େଇଲେ ଦେଖେ। ଆମର ସାର୍ ବସିକି। ସାର୍, ଆଜି କ'ଣ ଚାଟ୍ଟା କେମିତି କ'ଣ ଲାଗିବ? ଲଙ୍କା ଲାଗିବ ନା? ପହଲା ପାମ୍ପଡ଼ କୋଉଠି ଧରିକି ପଳେଇ ଯାଇଛନ୍ତି। ଆମର ଚାଟ୍ଟା ବି ରେଡ଼ି ହେଉଛି ଆଉ ଚାଟ୍ଟା ଖାଇକି ତାପରେ ଯିବା। ସାର୍, ଚାଟ୍ଟା କେମିତି କ'ଣ ଲାଗୁଛି? ଭଲ ଲାଗୁଛି ରେ? ତତେ ତ ଭଲ ଲାଗିବ ସବୁ। ଭଲ ଲାଗୁଛି ନା? ଭଲ ନାହିଁ? ଗୋଟେ ନମ୍ବର ଆମର ସବୁ ଭଲ ଲାଗୁଛି ନା? ଏ ଚାଟା ନମ୍ବର ଆମର ଚାଟା ହେଇଛି। କାହ୍ନା ସବୁ ବସିକି ଖାଉଛନ୍ତି। ଆଉ କ'ଣ ଲାଗୁଛି? ଟପ୍ ନା ଆମର?
ଆମେ ଚା ଖାଉଛୁ। ମାନସ ଭାଇ ଆମର ଗ୍ରୁପରେ ହାଇଟେକ୍ ରହିଛନ୍ତି, ଦେଖନ୍ତୁ ବର୍ତ୍ତମାନ।
ମୋର ତ ଆସିଯାଇଛି ଏଠି। ଚାଲ ଖାଇବା ଷ୍ଟାର୍ଟ କରି ତାପରେ ଯିବା, ଟାଇମ୍ ଓଭର ହେଇଯିବ। ଆରେ ବାବୁ, ଆଏ ପଛୁଆ। ଆମର ଏବେ ସରିଗଲା ସବୁ ମେଳା ଦେଖା ବୁଲାବୁଲି।
ସବୁ କିଛି କରିବେ ଏଇମାନଙ୍କ ଥିଲେ କେବେ କୁଆଡ଼େ ବୁଲିବା ପାଇଁ ଯିବେନି।
ହଁ ଭାଇ।
ଯଦି ବୁଲିବା ପାଇଁ ଯିବେ, ନିଜେ କିଛି ଖାଇପାରିବେନି କି ଖୁଆଇଦେବେନି।
ତୁ ତ ଖାଉନୁ, ତୋତେ କିଏ ଖାଇବାକୁ ମନା କଲା? ହଉ ଚାଲ, ଆମର ସରିଲା।